ସବୁଠୁ ବଡ଼ ଶକ୍ତି, you know what, ସବୁଠୁ ବଡ଼ ଶକ୍ତି ହେଉଛି ଧୈର୍ଯ୍ୟ। ଆପଣଙ୍କ ଭିତରେ ଯଦି ସହନଶୀଳତା ଅଛି, ଆପଣଙ୍କ ଭିତରେ ଯଦି ଧୈର୍ଯ୍ୟଶକ୍ତି ଅଛି, ଆଉ ସବୁ ନକାରାତ୍ମକ ସିଚୁଏସନକୁ, ଯେତେ ନକାରାତ୍ମକ ପରିସ୍ଥିତି ହଉ, ତାକୁ ଆପଣ ଯଦି ସକାରାତ୍ମକ ପରିସ୍ଥିତିରେ ପରିଣତ କରିପାରିବେ, ଆଟଲିଷ୍ଟ ମେଣ୍ଟାଲି ମାନସିକତାକୁ ପରିବର୍ତ୍ତନ କରିବେ, ଆଉ ସେଇ ନକାରାତ୍ମକ ଭିତରେ ବୁଡ଼ି ରହିକି ମୁଁ ଜୀବନରେ କିଛି କରିପାରିବିନି, ମୋ ସାଙ୍ଗେ କ'ଣ ହେଇଗଲା, ମୁଁ ତ ଏମିତି କେବେ ଭାବିନଥିଲି, ମୁଁ ତ ଏତେ ଭଲ, ମୋ ସାଙ୍ଗରେ ଏମିତି କାହିଁକି ହେଲା, ଏଇସବୁ କ୍ୱେଶ୍ଚିନ୍ସ ନ କରିକି ଲାଇଫ୍ ଆପଣଙ୍କୁ ଯାହା ବି ଦଉଛି, ଟେକ୍ ଇଟ୍, ଆକ୍ସେପ୍ଟ କରନ୍ତୁ, ଧୈର୍ଯ୍ୟର ସହିତ ତାର ମୁକାବିଲା କରନ୍ତୁ, ସହନଶୀଳତାର ସହିତ ମୁକାବିଲା କରନ୍ତୁ ଏବଂ ସକାରାତ୍ମକ ଚିନ୍ତା ଧରି ଆଗକୁ ବଢ଼ନ୍ତୁ। ଆପଣଙ୍କ ଭିତରେ ଯଦି ଧୈର୍ଯ୍ୟଶକ୍ତି ଅଛି, ବିଲିଭ୍ ମି, ଆପଣଙ୍କ ଭିତରେ ଯଦି ଧୈର୍ଯ୍ୟଶକ୍ତି ଅଛି, ସହନଶୀଳତା ଅଛି, ଆପଣମାନଙ୍କ ଭିତରେ ଯଦି ସକାରାତ୍ମକ ଚିନ୍ତାଧାରା ଅଛି, ଆପଣମାନଙ୍କୁ କେହି ହରେଇ ପାରିବେନି ପୃଥିବୀରେ। ଆପଣଙ୍କର ପରିବାର ସବୁବେଳେ ଆପଣମାନଙ୍କର ବାପା ମା, ସେମାନେ, ଆମେ ତ ଭଗବାନଙ୍କୁ ଦେଖିନୁ, ମୁଁ ତ ମାନେ ଗୋଟେ ବହୁତ ଗଡ୍ ଫିୟରିଂ ପର୍ସନ, ଭଗବାନଙ୍କୁ ବହୁତ ବିଶ୍ୱାସ କରେ, ମୁଁ ତ ଭଗବାନଙ୍କୁ ଦେଖିନି, କିନ୍ତୁ ମୋ ବାପା ମା, ମୋର ବଡ଼ ଭଉଣୀମାନେ ହେଉଛନ୍ତି ମୋର ଲିଭିଂ ଗଡ୍ସ। ତ ସମସ୍ତଙ୍କର ପରିବାରରେ ସେମିତି ସମସ୍ତଙ୍କର ବାପା ମା ଯେଉଁମାନେ ଗୁରୁଜନ, ସେମାନଙ୍କ କଥାକୁ ନିଶ୍ଚୟ ଜୀବନରେ ମାନନ୍ତୁ, ଆଗକୁ ବଢ଼ନ୍ତୁ, ଧୈର୍ଯ୍ୟ ଶକ୍ତିକୁ ସବୁବେଳେ ନିଜ ଭିତରେ ରଖନ୍ତୁ।